ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଗାମୀ ବାର୍ଷିକ ପରୀକ୍ଷା ଓଡ଼ିଆ ବିଷୟ ପାଇଁ ଭଲରେ ପ୍ରସ୍ତୁତ କରୁଥିବ। ଆଜି ତୁମମାନଙ୍କ ପାଇଁ ଆଣିଦେଇଛି 2024-25, ଅର୍ଥାତ୍ ଏହି ବର୍ଷର ଓଡ଼ିଆ ସାମ୍ପଲ୍ ପେପର୍, ଯେଉଁଥିରେ ଅଛି ଆଗାମୀ ବୋର୍ଡ଼ ଏକ୍ଜାମରେ ଓଡ଼ିଆ ବିଷୟରୁ କେମିତି ପ୍ରଶ୍ନ ଆସିବ, କେଉଁ ତା'ର ଫର୍ମାଟ୍ ଅଛି, ସେଇ ଉପରେ ତୁମେମାନେ ଜାଣିପାରିବ। CBSE sample question paper 2024-25, class X, Odia, code ହେଲା 013। ଏ ହେଲା ସେଇ ସାମ୍ପଲ୍ ପେପର୍ସ। ଚାଲ ଦେଖିବା କ'ଣ ସବୁ ପ୍ରଥମରେ ଅଛି। ପ୍ରଥମରେ ଅଛି ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନରେ ଅଛି ଅନୁଚ୍ଛେଦ। ଅନୁଚ୍ଛେଦ ଗୋଟେ ପ୍ରଥମରେ ରହିବ। 2 ନମ୍ବର ଦେଖିବା। 2 ନମ୍ବର ଅଛି ରଚନା, ତୁମେ ଦେଖିପାରୁଥିବ। 3 ନମ୍ବର ସମ୍ପାଦକଙ୍କୁ ପତ୍ର। 4 ନମ୍ବର ଛନ୍ଦ ଅଛି। 5 ନମ୍ବର ବାକ୍ୟ ରୂପାନ୍ତର। 6 ନମ୍ବର ରୂଢ଼ି। 7 ନମ୍ବର ସାଧାରଣ ଅଶୁଦ୍ଧି। 8 ନମ୍ବର ଅଛି ସରଳାର୍ଥ, ଯାହାକି ଗଦ୍ୟ ବିଭାଗର। 9 ନମ୍ବର 2 ମାର୍କର ପ୍ରଶ୍ନ ଗଦ୍ୟ ବିଭାଗରୁ। 10 ନମ୍ବର ଅଛି ଗଦ୍ୟ ବିଭାଗରୁ ସମସ୍ତ MCQ ପ୍ରଶ୍ନ, ଯାହାକି 10ଟି ପ୍ରଶ୍ନ ଅଛି, 1 ମାର୍କିଆ ପ୍ରଶ୍ନ ଏସବୁ। ପୁଣି ଦେଖିବା 11 ନମ୍ବର। 11 ନମ୍ବର ଅଛି ପଦ୍ୟ ବିଭାଗରୁ ସରଳାର୍ଥ। 12 ନମ୍ବର ଅଛି 2 ମାର୍କର ପ୍ରଶ୍ନ ପଦ୍ୟ ବିଭାଗରୁ। 13 ନମ୍ବର ଅଛି ପଦ୍ୟ ବିଭାଗରୁ 1 ମାର୍କର ପ୍ରଶ୍ନ, MCQ ସମସ୍ତ ଅଛି, 10ଟି ପ୍ରଶ୍ନ। ଏବଂ ଶେଷରେ 14 ନମ୍ବରରେ ଅଛି ଗଳ୍ପ ଓ ଏକାଙ୍କିକା ବିଭାଗରୁ 1 ମାର୍କର ପ୍ରଶ୍ନ। ତ ପିଲାମାନେ, ତୁମକୁ 15 ମିନିଟ୍ ପୂର୍ବରୁ କୋଶ୍ଚିନ୍ ପେପର୍ ଦିଆଯାଇଥାଏ। ତୁମ୍ଭେମାନେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ। 15 ମିନିଟ୍ ଯେଉଁ ସମୟ ଦିଆଯିବ ତୁମକୁ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ ନମ୍ବର 1ରେ ଅଛି ଅନୁଚ୍ଛେଦ। ଅନୁଚ୍ଛେଦ 10 ମାର୍କରୁ ଆସୁଅଛି, 10 ମାର୍କର ପ୍ରଶ୍ନ। ତୁମେ ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, ଭଲ ଭାବରେ ପଢ଼ିବ ଏବଂ ଯେଉଁଟା ଉପଯୁକ୍ତ ଉତ୍ତର ତାହା ତୁମେ ବାଛିକି ଲେଖିବ। ଉତ୍ତରକୁ ତୁମେ 2-3 ଧାଡ଼ି, କିଛି ପିଲା ଥାନ୍ତି ଗୋଟେ ପାରାଗ୍ରାଫ ମଧ୍ୟ ଉତ୍ତାରି ଦିଅନ୍ତି, ତାହା କରିବ ନାହିଁ। ଯେଉଁଟା ଉପଯୁକ୍ତ ଉତ୍ତର ତାହା ତୁମେ ବାଛିକି ଲେଖିବ। ସବୁ 2ରେ ଅଛି ପିଲାମାନେ ଦେଖ ରଚନା, ଯେକୌଣସି ଗୋଟିଏ କରିବାର ଅଛି। 3ଟି ରଚନା ଅଛି। ତ ତୁମକୁ ଯେଉଁଟା ସହଜ ଲାଗୁଛି, ଯେଉଁଟା ତୁମେ ଲେଖିପାରିବ, ସେଇଟା ହିଁ କରିବ। ନମ୍ବର 3 ଅଛି ପିଲାମାନେ ଦେଖ, ସମ୍ପାଦକଙ୍କୁ ପତ୍ର ଲେଖ। ସମ୍ପାଦକଙ୍କୁ ପତ୍ର, ତ ଯେଉଁଟା ଏଇ ଦୁଇ ଭିତରୁ ଯେଉଁଟା ସହଜ, ଯେଉଁ ଶୀର୍ଷକ ତୁମକୁ ସହଜ ଲାଗୁଛି, ସେଇ ଉପରେ ତୁମେ ସମ୍ପାଦକଙ୍କୁ ପତ୍ର ଲେଖିବ। ତାପରେ ଅଛି ଦେଖ ପିଲାମାନେ ଛନ୍ଦ। ଛନ୍ଦ ତୁମ ସିଲାବସରେ 4ଟି ଛନ୍ଦ ଅଛି। ସେ 4ଟି ଛନ୍ଦ ଭିତରୁ 2ଟି ଛନ୍ଦ ଆସିବ। ସେ 2ଟି ଭିତରୁ ଯେକୌଣସି ଗୋଟେ ତୁମେ କରିବ। ନମ୍ବର 5ରେ ଅଛି ବାକ୍ୟ ରୂପାନ୍ତର କରିବା ପାଇଁ। ନମ୍ବର 5 ବାକ୍ୟ ରୂପାନ୍ତର, ସରଳ, ଯୌଗିକ, ଜଟିଳ ଏଠି କରିବା ପାଇଁ କୁହାଯାଇଛି। ତ ବନ୍ଧନୀରେ ଯେଉଁ ବାକ୍ୟ ଲେଖାଥିବ ସେହି ବାକ୍ୟକୁ ତୁମେ ରୂପାନ୍ତର କରିବ। କହିବାକୁ ଚାହିଁବି କି ଯାହା ତୁମର କୋଶ୍ଚିନ୍ ପେପରରେ 1 ମାର୍କିଆ ଅଛି, ଯେତେ ବି ତୁମର 1 ମାର୍କ ପ୍ରଶ୍ନ ଅଛି, ସମସ୍ତ ତୁମେ ଆଟେମ୍ପ୍ଟ କରିବ। 1 ମାର୍କିଆ ଆଉ 2 ମାର୍କିଆ ଯାହା ବି ଅଛି, ତୁମେ ସମସ୍ତ ଆଟେମ୍ପ୍ଟ କରିବ। ଯେକୌଣସି 2ଟି କି ଯେକୌଣସି 3ଟି ଏହା ନୁହଁ, ଯେକୌଣସି ମାନେ ସମସ୍ତ କୋଶ୍ଚିନ୍ରେ ଯାହା ସବୁ ପ୍ରଶ୍ନ ଥିବ ସମସ୍ତ ଆଟେମ୍ପ୍ଟ କରିବ, 1 ମାର୍କ 2 ମାର୍କ ପ୍ରଶ୍ନ। ଏଠି ଯେମିତି ଅଛି ଦେଖ, ବାକ୍ୟ ଗଠନ କରିବା ପାଇଁ ଯେକୌଣସି 2ଟି, ତ ତୁମେ 3ଟି ଏକା ଆଟେମ୍ପ୍ଟ କରିବ। ନମ୍ବର 7ରେ ଅଛି ପିଲାମାନେ ଦେଖ, ଶୁଦ୍ଧ ପ୍ରୟୋଗ ଆଧାରରେ କରି ଲେଖ। ଶୁଦ୍ଧ ଶବ୍ଦ ଲେଖିବାର ଅଛି, ଯେକୌଣସି 2ଟି। ଏଠି ପୁଣି ତୁମେ କରିବ 3ଟି, ଯେକୌଣସି 3ଟି, ଯେକୌଣସି 2ଟି ଜାଗାରେ ତୁମେ 3ଟି ପ୍ରଶ୍ନ ଆଟେମ୍ପ୍ଟ କରିବ। ଆଉ ପିଲାମାନେ, ଯେଉଁଟା ତୁମେ ଯେଉଁ ଉତ୍ତର ଉପରେ କନଫର୍ମ ଅଛ, ଯାହା ସଠିକ୍ ବୋଲି ଭାବୁଛ, ତାହା ପ୍ରଥମରେ କରିଦେବ, ତାପରେ 3 ନମ୍ବର ଅପସନ୍କୁ ଯିବ। ତାପରେ ପିଲାମାନେ ଅଛି ଦେଖ ସରଳାର୍ଥ। ଏ ହେଲା ଗଦ୍ୟ ବିଭାଗର ସରଳାର୍ଥ, ଯେକୌଣସି ଗୋଟିଏ ଅଛି। ଯେହେତୁ ଏ ହେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମାନେ ସରଳାର୍ଥ 5 ମାର୍କ ପ୍ରଶ୍ନ, ତ ଡବଲ୍ ଆଟେମ୍ପ୍ଟ କଲେ ତୁମର ସମୟ ନଷ୍ଟ ହେବ। ତେଣୁ ଯେକୌଣସି ଗୋଟିଏ ତୁମେ କରିବ। ଆଉ ପିଲାମାନେ, ସରଳାର୍ଥ ତ କେମିତି ଲେଖାଯାଏ ତାହା ସମସ୍ତଙ୍କୁ କିଛି ଧାରଣା ଥିବ, ଜାଣିଥିବ ସାର୍ମାନଙ୍କ ଠାରୁ। ତ ସରଳାର୍ଥ କେଉଁ ପାଠରୁ ଅଛି, କେଉଁ ପାଠରୁ ଆସିଅଛି, ପାଠର ଲେଖକ କିଏ, କେଉଁ ବିଷୟ ବର୍ଣ୍ଣିତ, ତାହା ପ୍ରଥମ ପାରାଗ୍ରାଫରେ ଲେଖିବ। 2 ନମ୍ବର ପାରାଗ୍ରାଫରେ ସରଳାର୍ଥର ବ୍ୟାଖ୍ୟା କରିବ। ନମ୍ବର 9 ଅଛି, ନମ୍ବର 9 ଅଛି ଦେଖ, ଗଦ୍ୟ ବିଭାଗରୁ 2 ମାର୍କ ପ୍ରଶ୍ନ। ତ ଯେକୌଣସି ତିନୋଟି ଅଛି, କିନ୍ତୁ ତୁମେ ସମସ୍ତ ଆଟେମ୍ପ୍ଟ କରିବ। ଯଦି ତୁମେ ଏଇ ତିନୋଟି ତୁମର ଉତ୍ତର ଉପରେ କନଫର୍ମ ଅଛ, ତ ବାକି ଆଟେମ୍ପ୍ଟ ନ କଲେ ମଧ୍ୟ ଚଳିବ। କିନ୍ତୁ କିଛି ଯଦି ଡାଉଟ୍ ରହିଥାଏ, ତ ତୁମେ ଅନ୍ୟ କୋଶ୍ଚିନ୍ ମଧ୍ୟ ଆଟେମ୍ପ୍ଟ କରିବ। 10 ନମ୍ବର ଅଛି ପିଲାମାନେ ଦେଖ, ଗଦ୍ୟ ବିଭାଗରୁ ଉତ୍ତର ପର୍ଯ୍ୟାୟରୁ ଠିକ୍ ଉତ୍ତର ଗୁଡ଼ିକୁ ବାଛିକି ଲେଖିବାର ଅଛି, MCQ ସମସ୍ତ। ତ ପାଠ ଗୁଡ଼ିକ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ, ବୁଝିବ ଏବଂ ବନ୍ଧନୀ ବା ବିକଳ୍ପ ମଧ୍ୟରେ କେଉଁଟା ଠିକ୍ ତାହା ତୁମେ ବାଛିକି ଲେଖିବ। 11 ନମ୍ବର ଅଛି ପିଲାମାନେ ଦେଖ, ପଦ ବିଭାଗରୁ ସରଳାର୍ଥ। ତ ଏଇଥିରେ ମଧ୍ୟ ସରଳାର୍ଥ କେମିତି କରିବ? ପ୍ରଥମରେ ଯେଉଁ ପାରାଗ୍ରାଫ ଲେଖାଯାଏ, ସେଇ ପଦ୍ୟଟି, ଏଇ ସରଳାର୍ଥଟି କେଉଁ ପଦ୍ୟରୁ ଆସିଅଛି, ଏଇ ପଦ୍ୟର କବି କିଏ, କ'ଣ ଏଇ ସରଳାର୍ଥରେ ବର୍ଣ୍ଣନା କରାଯାଇଛି, ସେଇ ବିଷୟ ତୁମେ ଉପସ୍ଥାପନ କରିବ। 2 ନମ୍ବର ପାରାଗ୍ରାଫରେ, 2 ନମ୍ବର ଅନୁଚ୍ଛେଦରେ ତୁମେ ତାର ବ୍ୟାଖ୍ୟା କରିବ। 12 ନମ୍ବର ଅଛି ଦେଖ ପିଲାମାନେ, ସେଇ ପଦ୍ୟ ବିଭାଗରୁ 2 ମାର୍କର ପ୍ରଶ୍ନ। ଏଇଠି ଦେଖ, ଯେକୌଣସି ତିନୋଟି ଅଛି। ଯଦି ତିନୋଟି ଉତ୍ତର ଉପରେ ତୁମର କନଫର୍ମ ଅଛ, ସଠିକ୍ ବୋଲି ଭାବୁଛ, ତ ତିନୋଟି କେବଳ କରିବ। ଯଦି କିଛି ଡାଉଟ୍ ଥାଏ, ତ ସମସ୍ତ କ୍ୱେଶ୍ଚନ୍ ତୁମେ ଆଟେମ୍ପ୍ଟ କରିବ। 13 ନମ୍ବର ଅଛି, ସେହି ପଦ୍ୟ ବିଭାଗରୁ 10ଟି MCQ ପ୍ରଶ୍ନ ଆସିବ, ତୁମେ ତାହା ଆଟେମ୍ପ୍ଟ କରିବ। ଭଲ ଭାବେ କ୍ୱେଶ୍ଚନ୍ ପଢ଼ିବ ଏବଂ ଚାରୋଟି ବିକଳ୍ପ ମଧ୍ୟରେ କେଉଁଟା ଠିକ୍ ତାହା ତୁମେ ବାଛିବ। 14 ନମ୍ବର ଅଛି ପିଲାମାନେ ଦେଖ, ଗଳ୍ପ ଏକାଙ୍କି ବିଭାଗରୁ ଯେକୌଣସି 6ଟି ଲେଖା ଅଛି। ଯଦି 6ଟି ପ୍ରଶ୍ନର ଉତ୍ତର ଉପରେ ତୁମେ ଯଦି କନଫର୍ମ ଅଛ, ଜାଣିଛ, ସଠିକ୍ ବୋଲି ଭାବୁଛ, ତ 6ଟି କେବଳ କରିବ। ଯଦି କିଛି ଡାଉଟ୍ ଥାଏ, ସମସ୍ତ କ୍ୱେଶ୍ଚନ୍ ତୁମେ ଆଟେମ୍ପ୍ଟ କରିବ। ଆଉ ପିଲାମାନେ, ଯେଉଁମାନଙ୍କ ପାଖେ ଏହି 2024-25ର ଓଡ଼ିଆ ସାମ୍ପଲ୍ ପେପର୍ କ୍ୱେଶ୍ଚନ୍ ନାହିଁ, ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି, ତୁମେ ଯାଇକି ଡାଉନଲୋଡ଼୍ କରିପାରିବ। ଆଉ ପିଲାମାନେ, ଖୁବ୍ ଅଳ୍ପ ଦିନ ଅଛି ତୁମର ଓଡ଼ିଆ ପରୀକ୍ଷା ଆରମ୍ଭ ହେବ 17 ତାରିଖରେ। ତ ଭଲରେ ପଢ଼ାପଢ଼ି କର, ପ୍ରିପେୟାର ହୁଅ ଏବଂ ଭଲ ରେଜଲ୍ଟ ରଖ। କିଛି ତୁମର ଚାପ୍ଟର ଉପରେ ଡାଉଟ୍ ଥିଲେ ତୁମର ସାର୍ମାନଙ୍କୁ ପଚାର। ଆଶା କରୁଛି ସମସ୍ତଙ୍କର ପରୀକ୍ଷା ଭଲ ହେବ ଏବଂ ସମସ୍ତଙ୍କୁ ଅଲ୍ the best. ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।